ନମସ୍କାର, ବୁଲେଟିନ କୁ ସ୍ୱାଗତ। 2006 ମୁମ୍ୱାଇ ଲୋକାଲ ଟ୍ରେନରେ ବିସ୍ଫୋରଣ ମାମଲା, ସମସ୍ତ 12 ଜଣ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ନିର୍ଦ୍ଦୋଷରେ ଖଲାସ କରିଛନ୍ତି ବମ୍ବେ ହାଇକୋର୍ଟ। ତେବେ ପୂର୍ବରୁ ଏହି 12 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ, ଯେଉଁମାନଙ୍କ ଭିତରୁ 5 ଜଣଙ୍କୁ ଫାଶୀ ଦଣ୍ଡାଦେଶ, 7 ଜଣଙ୍କୁ ଆଜୀବନ ଜେଲ୍ ହୋଇଥିଲା। କିନ୍ତୁ ଅଭିଯୋଗ ପ୍ରମାଣିତ କରିବାରେ ପୋଲିସ ବିଫଳ ହେବାରୁ ବର୍ତ୍ତମାନ ସମସ୍ତ 12 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଏ ବିସ୍ଫୋରଣ କଥା ଯଦି ମନେ ପକାଇବା ଟିକେ, 2006ରେ ଯେଉଁ ସମୟରେ ମୁମ୍ୱାଇ ଲୋକାଲ ଟ୍ରେନରେ ବିସ୍ଫୋରଣ ଘଟିଥିଲା, 189 ଜଣ ପ୍ରାଣ ହରାଇଥିଲେ, ଯେଉଁଥିରେ ଇଣ୍ଡିଆନ ମୁଜାହିଦ୍ଦିନ ସଂଗଠନର ହାତ ଥିଲା, ଯେଉଁଥିରେ ସମସ୍ତ 12 ଜଣ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପୂର୍ବ ଜଣରୁ 5 ଜଣଙ୍କୁ ଫାଶୀ ହୋଇଥିଲା, 7 ଜଣଙ୍କୁ ଆଜୀବନ ଜେଲ୍ ହୋଇଥିଲା। କିନ୍ତୁ ଅଭିଯୋଗ ପ୍ରମାଣିତ କରିବାରେ ପୋଲିସ ବିଫଳ ହେବା ପରେ ବର୍ତ୍ତମାନ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି 12 ଜଣ ଏବଂ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ବମ୍ବେ ହାଇକୋର୍ଟ। 2006 ମୁମ୍ୱାଇ ଲୋକାଲ ଟ୍ରେନରେ ବିସ୍ଫୋରଣ ଘଟଣାକୁ ନେଇ ସମସ୍ତ 12 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି। ବମ୍ବେ ହାଇକୋର୍ଟ ଏଭଳି ବଡ଼ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ଅଭିଯୋଗ ପ୍ରମାଣିତ କରିବାରେ ପୋଲିସ ବିଫଳ ହେଲା, ଯେଉଁଥିପାଇଁ କି 12 ଜଣ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ଲକ୍ଷ୍ମୀନାରାୟଣ, 2006 ମସିହା ଲୋକାଲ ଟ୍ରେନ୍ ବିସ୍ଫୋରଣ କଥା କହିବା, ଯେଉଁ ସମୟରେ ପୁରା ଦେଶର ଗୋଟେ ପ୍ରକାର ଦୋହଲି ଯାଇଥିଲା ସ୍ଥିତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ 12 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଥିବା କଥା ସାମ୍ନାକୁ ଆସୁଛି, ଆମେ କହିପାରିବା ଗୋଟେ ଦୀର୍ଘ ବର୍ଷ ପରେ ଏଭଳି ଖବର ସମସ୍ତ ଯେଉଁମାନେ ସେ ସମୟରେ ମୃତ୍ୟୁବରଣ କରିଥିଲେ ସେମାନଙ୍କର ପରିବାର ବର୍ଗ, ପୁରା ମୁମ୍ବାଇ, ପୁରା ଦେଶକୁ ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତା, ଗୋଟେ କହିପାରିବା ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଏଭଳି ଭୟ ସୃଷ୍ଟି କରିଛି ଯେ ଏତେ ବର୍ଷ ପରେ ବି ସେମାନେ ନିର୍ଦ୍ଦୋଷରେ ଖଲାସ ହେଇଗଲେ।
ନିଶ୍ଚିତ ଭାବରେ ସ୍ୱାତି, ଆମେ ଯଦି କଥା କହିବା, 19 ବର୍ଷ ତଳେ ଏକ ବଡ଼ ବିସ୍ଫୋରଣର ବଡ଼ ରାୟ ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ଏକଥା କହିବାକୁ ଚାହିଁବା, 2006 ମସିହା ଜୁଲାଇ 11 ତାରିଖରେ ମୁମ୍ବାଇରେ ଏକ ବଡ଼ ବିସ୍ଫୋରଣ ହୋଇଥିଲା। 11 ମିନିଟ୍ ବ୍ୟବଧାନରେ 7-7ଟି ବିସ୍ଫୋରଣ ହୋଇଥିଲା ଏବଂ ଅନେକ ଲୋକଙ୍କ ଜୀବନ ଯାଇଥିଲା। ଟିକେ ଘଟଣାକ୍ରମକୁ ଆମେ ଦର୍ଶକଙ୍କୁ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ 2006 ଜୁଲାଇ 11 ତାରିଖରେ ବିସ୍ଫୋରଣ ମାମଲା ହୋଇଥିଲା, ଯାହାର ବର୍ତ୍ତମାନ ବଡ଼ ରାୟ ଆସିଛି। ମୁମ୍ୱାଇ ଲୋକାଲ ଟ୍ରେନ୍ରେ ବୋମା ବିସ୍ଫୋରଣ ହୋଇଥିଲା। ଅର୍ଥ ଯେତେବେଳେ ସନ୍ଧ୍ୟାବେଳେ ଏହି ବିସ୍ଫୋରଣ ହୋଇଥିଲା, ଅର୍ଥ ପିକ୍ ଟାଇମ୍, ଯେତେବେଳେ ସମସ୍ତେ ଅଫିସରୁ ଘରକୁ ଆସୁଥିବେ ବା ଯେଉଁ ଜନଗହଳିପୂର୍ଣ୍ଣ ଅଞ୍ଚଳ ବା ସବୁ ଲୋକାଲ ଟ୍ରେନ୍ରେ ଭିଡ଼ ହେଉଥିଲା, ସେହି ସମୟରେ ଏହି ବିସ୍ଫୋରଣ ହୋଇଥିଲା, ଯାହା ବର୍ତ୍ତମାନ ସେତେବେଳେ 2006 ମସିହାରେ ଦେଶକୁ ଦୋହଲାଇ ଦେଇଥିଲା। 11 ମିନିଟ୍ ଭିତରେ 7ଟି ଭୟଙ୍କର ବିସ୍ଫୋରଣ ହୋଇଥିଲା। ଅର୍ଥ ମାତ୍ର 11 ମିନିଟ୍ ଭିତରେ କେହି କିଛି ବୁଝିବା ପୂର୍ବରୁ ମଧ୍ୟ, ଅର୍ଥ ଗୋଟିଏ ବିସ୍ଫୋରଣ ହେବା ପରେ ପରେ କିଛି ବୁଝିବା ପୂର୍ବରୁ ଆଉ ଗୋଟିଏ ବିସ୍ଫୋରଣ ହେବେ, 7ଟି ଲଗାତାର ବିସ୍ଫୋରଣ ହୋଇଥିଲା। ଯେମିତିକି ବର୍ତ୍ତମାନ ଯଦି କଥା କହିବା, ତାହେଲେ ପ୍ରେସର କୁକରରେ, ଅର୍ଥାତ୍ ପ୍ରେସର କୁକର ବ୍ୟବହାର କରାଯାଇଥିଲା। ପ୍ରେସର କୁକର ବୋମା ବ୍ୟବହାର କରାଯାଇଥିବା କୁହାଯାଉଛି ଏବଂ ଏଥିରେ ବୋମାରେ ମଧ୍ୟ RDX ବ୍ୟବହାର ହୋଇଥିବା କଥା ସେତେବେଳେ ସାମ୍ନାକୁ ଆସିଥିଲା। ଏବଂ କେଉଁଠି ବିସ୍ଫୋରଣ ହୋଇଥିଲା ଆମେ ଯଦି ଜଣାଇବାକୁ ଚାହିଁବା, ତାହେଲେ ଚର୍ଚ୍ଚ ଗେଟ୍ରେ ସନ୍ଧ୍ୟା 6ଟା 24 ମିନିଟ୍ରେ ପ୍ରଥମ ବିସ୍ଫୋରଣ ହୋଇଥିଲା। ଯେମିତିକି ମୁଁ ଆପଣଙ୍କୁ କହୁଥିଲି ଯେ ସନ୍ଧ୍ୟାବେଳେ ମୁମ୍ବାଇ ଭଳି ବଡ଼ ସହରରେ ଯେତେବେଳେ ସବୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ଥାଏ ଏବଂ ଲୋକାଲ ଟ୍ରେନ୍ରେ ଲୋକଙ୍କର ବେଶୀ ନିର୍ଭର କରିଥାନ୍ତି, ସେହି ସମୟରେ ଏହି ବିସ୍ଫୋରଣ ହୋଇଥିଲା। 6ଟା 24 ମିନିଟ୍ରେ ବିସ୍ଫୋରଣ ହୋଇଥିଲା। କେଉଁ କେଉଁ ଜାଗାରେ ଆମେ ଯଦି ସୂଚନା ଦେବାକୁ ଚାହିଁବା, ତାହେଲେ ମାଟୁଙ୍ଗା କଥା କୁହନ୍ତୁ, ମାହିମ କଥା କୁହନ୍ତୁ, ବାନ୍ଦ୍ରା ଏବଂ ଖାର ରୋଡ଼ ବିସ୍ଫୋରଣ ହୋଇଥିଲା। ଏବଂ ସେହିପରି ଯଦି କଥା କହିବା, ଯୋଗେଶ୍ୱରୀ କଥା କୁହନ୍ତୁ, ଭୟାନ୍ଦର କଥା କୁହନ୍ତୁ ଏବଂ ବୋରିଭଲିରେ ମଧ୍ୟ ବିସ୍ଫୋରଣ ହୋଇଥିଲା। ଏବଂ ଏଥିରେ ପାଖାପାଖି ଆପଣ ଯେମିତିକି ଆପଣ କହୁଥିଲେ ଯେ 189 ଜଣଙ୍କର ମୃତ୍ୟୁ ହୋଇଥିଲା, 800ରୁ ଅଧିକ ଆହତ ହୋଇଥିଲେ। ଏବଂ ଏଇ ଆହତର କଥା ଆମେ କଥା କହିବା, ଯଦି ପୁରା ସୂଚନା ଦେବାକୁ ଚାହିଁବା, ତାହେଲେ ଇଣ୍ଡିଆନ ମୁଜାହିଦିନ ଆତଙ୍କବାଦୀ ସଂଗଠନ ବିସ୍ଫୋରଣ କରିଥିବା ସାମ୍ନାକୁ ଆସିଥିଲା। ଏବଂ ଏହାପରେ ମଧ୍ୟ ନଭେମ୍ବର 2006ରେ ମୁମ୍ବାଇର ATS ମଧ୍ୟ ବା ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ଏବଂ ଚାର୍ଜସିଟ୍ ଦାଖଲ କରିଥିଲା ଏବଂ ଏହା ମାମଲା ଆଗକୁ ଯାଇଥିଲା ଏବଂ 2015ରେ ଟ୍ରାଏଲ୍ କୋର୍ଟରେ 12 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେ 12 ଜଣଙ୍କ ନାଁ ଯଦି ଜଣାଇବାକୁ ଚାହିଁବା, ତାହେଲେ 5 ଜଣଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଯାଇଥିଲା ଏବଂ ଅନ୍ୟମାନଙ୍କୁ ବା 7 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ ତଳ କୋର୍ଟ ବା ଟ୍ରାଏଲ୍ କୋର୍ଟ ଶୁଣାଇଥିଲେ। ଫୈଜଲ ଶେଖ, ଆସିଫ ଖାନ, କମାଲ ଅନସାରୀ, ଏହତସାମ ସିଦ୍ଦିକ, ନାଭେଦ ଖାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ସେଇଥିରୁ କମଲ ଅନସାରୀଙ୍କର 2022 ମସିହାରେ ଜେଲରେ ହିଁ କୋଭିଡ ଯୋଗୁଁ ମୃତ୍ୟୁ ହୋଇଛି। ଅର୍ଥାତ୍ 4 ଜଣ ଜୀବିତ ଥିଲେ ଯେଉଁମାନେ ମୃତ୍ୟୁଦଣ୍ଡ ପାଇଥିଲେ ଏବଂ ଆଉ 7 ଜଣଙ୍କର ଯେଉଁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଥିଲା, ସେମାନଙ୍କ କଥା ଯଦି କହିବା, ତାହେଲେ ମହମ୍ମଦ ସାଦିଦ ଅନସାରୀ, ମହମ୍ମଦ ଅଲ୍ଲୀ, ଡକ୍ଟର ତନଭୀର ଅନସାରୀ, ମାଜିଦ ସାଇଫି, ମୁଜାସିଲ ଶେଖ, ସାହେଲ ଶେଖ ଏବଂ ଜାମିର ଶେଖଙ୍କୁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଥିଲା।
ଏବଂ ଏଥିରେ ଲମ୍ବା ପ୍ରକ୍ରିୟା ଜାରି ରହିଲା। ଲମ୍ବା ପ୍ରକ୍ରିୟାରେ ପାଖାପାଖି 11ଟି ଖଣ୍ଡପୀଠ ମଧ୍ୟ ଗଠନ ହୋଇଥିଲା ଏବଂ 11ରୁ ଅଧିକ ଖଣ୍ଡପୀଠ ମଧ୍ୟ ଗଠନ ହୋଇଥିଲା, ପରିବର୍ତ୍ତନ କରାଯାଇଥିଲା। 2024 ଜୁଲାଇରେ ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ ହୋଇଥିଲା ଏହି ମାମଲାରେ ଏବଂ ଜାନୁଆରୀ 2025ରେ ଶୁଣାଣି ସମାପ୍ତ ହୋଇଥିଲା, ରାୟ ସଂରକ୍ଷିତ ରହିଥିଲା। ଆଉ ଏବେ ଯେଉଁ ରାୟ ଆସିଛି, ତାହା ବର୍ତ୍ତମାନ ଆସିଛି ଯେ ସମସ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦିଆଯାଇଛି। ଏବଂ ପୁରା ଯେଉଁ ଆପଣ ପୁରା ଘଟଣାକ୍ରମକୁ ଆମେ ଦେଖିବା, ତାହେଲେ ପ୍ରମାଣ ଅଭାବରୁ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦିଆଯାଇଛି। ତେବେ ଯେଉଁ 12 ଜଣଙ୍କ ଭିତରୁ ଜଣେ କୋଭିଡରେ ପ୍ରାଣ ହରାଇ ସାରିଛନ୍ତି, ଆଉ ଯେ 11 ଜଣ ବର୍ତ୍ତମାନ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ଏବଂ ଅନିଲ କିଲୋର ଏବଂ ଏସ୍ ଜି ଚନ୍ଦକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିହାତି ଭାବରେ ଦେଶରେ ଏକ ନୂଆ ଚର୍ଚ୍ଚା ସୃଷ୍ଟି କରିଛି।
ବିଲକୁଲ। ବର୍ତ୍ତମାନ ସମୟରେ ଯେତେବେଳେ ସମସ୍ତେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି, ପୋଲିସର କହିପାରିବା ଗୋଟେ ବିଫଳତା, କାରଣ ଦୋଷୀ ସାବ୍ୟସ୍ତ କରିପାରିଲେନି, ଅଭିଯୋଗକୁ ପ୍ରମାଣିତ କରିବାରେ ପୋଲିସ ବିଫଳ ହେଲା। ଇଏ ଗୋଟେ ଆମେ କହିପାରିବା ଯେଉଁଭଳି ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ କଥା ଲକ୍ଷ୍ମୀନାରାୟଣ, କାରଣ ଏତେ ବର୍ଷ ପରେ ଯଦି ଦୋଷୀ ଗୁଡ଼ିକ ଖଲାସ ହେଇଯାଉଛନ୍ତି ନିର୍ଦ୍ଦୋଷରେ, ଆମେ କହିବା ଜଷ୍ଟିସ୍ କେଉଁଭଳି ଭାବରେ ମିଳୁଛି? ଯେଉଁ 189 ଜଣ ପ୍ରାଣ ହରାଇଥିଲେ ଲକ୍ଷ୍ମୀ, ସେମାନଙ୍କ ପରିବାରକୁ କ'ଣ ନ୍ୟାୟ ମିଳିଲା କି? କାରଣ ଯେଉଁ ଦୋଷୀମାନେ ଏଭଳି କାଣ୍ଡ ଭିଆଇଲେ, ଯେଉଁମାନଙ୍କୁ ପୂର୍ବରୁ ଫାଶୀ ଦଣ୍ଡାଦେଶ, ଆଜୀବନ ଜେଲ୍ ହୋଇଥିଲା, କିନ୍ତୁ ସେମାନଙ୍କୁ ଅଭିଯୋଗ ପ୍ରମାଣିତ କରିବାରେ ପୋଲିସ ବିଫଳତା ହେବାରୁ ସେମାନେ ବର୍ତ୍ତମାନ ନିର୍ଦ୍ଦୋଷରେ ବୁଲିବେ।
ନିହାତି ଭାବରେ ଏକଥା କୁହାଯାଉଛି ଯେ ସେତିକି ତଥ୍ୟ ପ୍ରମାଣ, ଆପଣ ଜାଣନ୍ତି ଭଲ ଭାବରେ ଆମ ଇଣ୍ଡିଆନ୍ ପେନାଲ କୋଡ୍ ବା ଯେଉଁ ନ୍ୟାୟ ସଂହିତା ରହିଛି, ଏଥିରେ କୁହାଯାଉଛି ଯେ ହଜାରେ ଦୋଷୀ ବରଂ ଖଲାସ ହେଇଯାଆନ୍ତୁ, ଗୋଟିଏ ନିର୍ଦ୍ଦୋଷ ଖଲାସ, ନିର୍ଦ୍ଦୋଷ ଦଣ୍ଡ ନ ପାଉ। ସେଇ ଆଧାରରେ କଥା କହିବା ତାହେଲେ ଉପଯୁକ୍ତ ପ୍ରମାଣ ବା ଉପଯୁକ୍ତ ତଥ୍ୟ।
ଲକ୍ଷ୍ମୀ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ବିଜେପିର ସାମ୍ବାଦିକ ସମ୍ମିଳନୀ ଆସୁଛି, ସିଧା ନେଇଯାଉଛୁ ସେଠିକୁ।
ଉଦିତ ପ୍ରଧାନ ଏଇଠି ମହୋଦୟ ଠିଆ ହେଇଛନ୍ତି। ଏଇ ଉଦିତ ପ୍ରଧାନ ଯିଏ ଆପଣଙ୍କର ଏଇ ଫଟୋର ବାଁ ପଟେ ଅଛନ୍ତି, ସେ ଉଦିତ ପ୍ରଧାନ ମହୋଦୟ କ'ଣ କ'ଣ ଅପରାଧରେ ତାଙ୍କ ନାଁରେ ଅଭିଯୋଗ ହେଇଥିଲା ନା ଡକାୟତି, mischief causing damage to amount of rupees, ଅର୍ଥାତ୍ ପଇସା ଜଣକୁ ଭଣ୍ଡେଇକି ନେଇଯିବା, criminal intimidation of injury to a person, ଅର୍ଥାତ୍ ଗୋଟେ ଲୋକକୁ ଅପରାଧିକ ମାନସିକତା ରଖି ତାକୁ ଖଣ୍ଡିଆ ଖାବରା କରିବା, ଏଭଳିଆ ଡକାୟତ ଚୋରକୁ ଏଇ ଘଟଣା ଘଟିବାର, ଅର୍ଥାତ୍ ଏଇ ଏଫଆଇଆର ହବାର ମାତ୍ର 3 ମାସ ପରେ କଂଗ୍ରେସ କ'ଣ କଲା? ପୁରସ୍କାର ଦେଲା, ତାକୁ ଥଇଥାନ କରେଇଲା ଏଇ ଅପରାଧୀକୁ। ଏବଂ ଆପଣ ଯଦି ଦେଖୁଥିବେ, ୟାର ତାରିଖ 13 ଅଗଷ୍ଟ 2024। ଏଇ ଦିନ ଉଦିତ ପ୍ରଧାନକୁ ଓଡ଼ିଶା ଛାତ୍ର ଶାଖାର କଂଗ୍ରେସର ସଭାପତି ଭାବେ ଆପଏଣ୍ଟ କରାଗଲା। ତାକୁ ଆପଣମାନେ ଆପଏଣ୍ଟମେଣ୍ଟ ଦେଲେ କାହିଁକି? ଏ ପ୍ରଶ୍ନ ଆଜି ଆମେ ପଚାରିବା ପାଇଁ ଚାହୁଁଛୁ। ଏବଂ ଭକ୍ତ ଦାସ, ଏଇ ଭକ୍ତ ଦାସ କ'ଣ କହୁଥିଲେ କିଛି ଦିନ ତଳେ ଯେ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମୁଁ ଚାହିଁବି ଯେ ମିଡିଆରେ ଆପଣମାନେ ଭକ୍ତ ଦାସଙ୍କର ଯେଉଁ ଷ୍ଟେଟମେଣ୍ଟ ପବ୍ଲିଶ କରିଥିଲେ, ତାକୁ ଟିକେ ସମସ୍ତେ ଦେଖାନ୍ତୁ। ଆମେ ଆଜି ପ୍ରଶ୍ନ କରିବାକୁ ଚାହୁଁଛୁ ଭକ୍ତ ଦାସକୁ ଯେ ମହୋଦୟ, ଆପଣ ରାଜରାସ୍ତାରେ ଚାଲୁଥିଲେ ପ୍ଲାକାର୍ଡ ଧରିକି, ଦାୟୀ କହୁଥିଲେ ସରକାରକୁ ଏ ଘଟଣା ପାଇଁ।